ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ଯୋଗ ଓ ବିୟୋଗ ଟପିକ୍ର ଅଭ୍ୟାସ କାର୍ଯ୍ୟ କରିବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଓକେ, ତ ଆମେ ଦେଖିବା ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 1। ତ ଆମକୁ ଦେଇଛି ଶୂନ୍ୟସ୍ଥାନ ପୂରଣ କର। ତ କରେ ଦେଇଛି ପିଲାମାନେ, ଏଠି ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତ କରେ ଦେଇଛି ଆମର କେତେ ନା ଆମର ଏଇ ସଂଖ୍ୟା ଗୁଡ଼ାକ ଦେଇଛି, ଆମେ ତାକୁ ମିଶାଇବା। ଏଠି ଖରେ ମଧ୍ୟ ଦେଇଛି ଯୋଗଫଳ ନିର୍ଣ୍ଣୟ କରତେ, ଗ ଆଉ ଘ ସବୁଥିରେ ଯୋଗଫଳ ନିର୍ଣ୍ଣୟ କରତେ ଦେଇଛି। ଚାଲ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତ ପ୍ରଥମେ ପିଲାମାନେ ଦେଖ, ଏଇଠି 8 ଅଛି, 4 ଅଛି। ତ 8ରେ 4 ମିଶିଲେ ପିଲାମାନେ 12, 12ରୁ 2 ରଖିକି ନେବ 1। ଓକେ, 9 2 11, 1 12, 12 2 ରଖି ନେବ 1, 7 5 12, 1 13, 3 ରଖିକି ନେବ 1, 4 3 7, 1 8। ଓକେ, 4 2 6। ତ ଟୋଟାଲ୍ ସଂଖ୍ୟାଟି ଆମର ଏମିତି ବାହାରିଲା 68,322। ଓକେ, ତ ସେମିତି ଖରେ ଦେଇଛି ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। 9 8 ପିଲାମାନେ କେତେ? 17, 17ରୁ 7 ରଖି ନେବ 1, 2 1 3, 1 4 ହେଇଯିବ। 6 4 10ରୁ 0 ରଖିକି ନେବ 1, 7 1 8 1 9 ହେଇଯିବ, 2 କି 2 ରହିବ। ଓକେ, 29,047 ହେଇଯିବ ଉତ୍ତର। ଠିକ୍ ଅଛି। ତ ତାପରେ ପିଲାମାନେ ଆମକୁ ସେମିତି ସଂଖ୍ୟା ଦେଇଛି। ଦେଖ, ଏଇଠି ଆମକୁ ଦେଇଛି। ଦେନ୍ ପିଲାମାନେ ଗରେ ଦେଇଛି ଯେ ପ୍ରଥମ ସଂଖ୍ୟାଟି ଦେଇଛି ଏବଂ ତଳେ ପିଲାମାନେ ସଂଖ୍ୟାଟି ଦେଇନାହିଁ। ଓକେ, ତାପରେ ଆମର ଯୋଗଫଳ ଦେଇଛି। ତ ତଳେ କେଉଁ ସଂଖ୍ୟାଟା ଲେଖିଲେ ଆମର ଯୋଗଫଳ ଆମର ତଳେ ଯାହା ଦେଇଛି ତାହା ସମାନ ହେବ, ତ ସେଇଟା ଆମେ ଭାବିକି ଲେଖିବା। ଓକେ, ତ ଦେଖ, 4 ଆଉ 0। ତ ଏଠି ପିଲାମାନେ 4 ଲେଖିଲେ ଯାଇକି 4ରେ 0 ମିଶିକି 4 ହେବ। ଓକେ, ତାପରେ 9ରେ କେତେ ମିଶିଲେ ଏଠି 12 ହେବ? ଦେଖ, 9ରେ ଆମର ଯଦି ପିଲାମାନେ 3 ମିଶାଇବା ତାହେଲେ 9 3 12 ହେଇଯିବ, 12 2 ରଖିକି ନେବ 1। ଓକେ, ତାପରେ ଏଇଠି ଦେଇଛି 2, ଆମେ 1 ନେଇଥିଲେ 3 ହେଇଗଲା। 3ରେ ଆଉ କେତେ ମିଶିଲେ 0 ଆସିବ? ତ 3 ଆମେ ଯଦି ମିଶାଇବା ପିଲାମାନେ 7 ମିଶାଇବା ତାହେଲେ 10 ହେବ। ଓକେ, ଏଇଠି 7 ମିଶାଇଲେ 10 ହେବ। ଓକେ, 10 0 ରଖି ନେବ 1। 3ରେ ଆମେ ପିଲାମାନେ 1 ମିଶାଇଲେ ହେଇଯିବ 4। ତ ଆଉ କେତେ ମିଶାଇଲେ 3 ଆସିବ? ମାନେ 9ରେ 3 ପିଲାମାନେ ଆମେ ଯଦି ମିଶାଇବା ତାହେଲେ ଆମର ଏଠି ପିଲାମାନେ କେତେ ହେଇଯିବ? ଏଇଠି ଆମେ 9 ମିଶାଇବା। ତ 9 ମିଶାଇଲେ ପିଲାମାନେ କେତେ? 9 3 12, 1 13 ହେଇଯିବ। ଓକେ, 13 ହେଲେ 3 ରଖିକି ନେବ 1, 7 1 ମିଶାଇଲେ 8 ହେବ, ଆଉ 1 ନେଇଛି ତ ଆମର 9 ହେଇଯିବ। ତ 1 9 7 3 4 ଆମେ ମିଶାଇବା। ଓକେ, 19,734। ଦେନ୍ ଆମର ଘରେ ଦେଇଛି ଯେ ଘରେ ମଧ୍ୟ ପିଲାମାନେ ଦୁଇଟି ଯାକ ସଂଖ୍ୟାରୁ ଆମର କିଛି କିଛି ଅଙ୍କ ଗୁଡ଼ାକ ସିଏ ଦେଇନାହିଁ, ତ ଆମେ ତାକୁ ଲେଖିବା ଭାବିକି। ଠିକ୍ ଅଛି। ତ ଦେଖ, 4 ଆଉ କେତେ ମିଶିଲେ ଆମର 2 ଆସିବ, ଆମର ମିଶ୍ରଣ ଫଳ 2 ହେବ? ଦେଖ, 4 ପିଲାମାନେ 8 ମିଶିଲେ ଯାଇକି 12 ହେବ। ଓକେ, 12 ହେଲେ 2 ରଖିକି ନେବ 1। ବୁଝିହେଲା? ତାପରେ ଆମର 1 ନେଇଥିଲେ, 2ରେ 1 ମିଶିଲେ 3 ହେଇଗଲା। ଆଉ କେତେ ମିଶିଲେ ହେବ ଆମର 9? ତ ଆମେ 6 ମିଶେଇଲେ ଆମର 9 ହେବ। ଓକେ, 6 ମିଶିଲେ ଆମର 9 ହେବ। ଠିକ୍ ଅଛି। ତାପରେ 3ରେ କେତେ ମିଶିଲେ 0 ହେବ? ତ 3 ଆମେ ଯଦି ଏଠି ପିଲାମାନେ 7 ମିଶେଇବା ତାହେଲେ 10 ହେବ, 10 0 ରଖି ନେବ 1। ଓକେ, ତ 1 ନେଇଗଲେ। ତାପରେ 6ରେ 1 ମିଶିଲେ ପିଲାମାନେ ହେଇଯିବ ଆମର କେତେ? 7 ହେଇଯିବ। କିନ୍ତୁ ଏଠି 4 ଦେଇଛି, ତ 7ରେ ଆଉ 7 ମିଶିଲେ 14 ହେବ। ତ 14 4 ରଖି ନେବ 1। ବୁଝିଲା? 4 1 5, 1 ମିଶିକି 6 ହେଇଯିବ। ତ ସଂଖ୍ୟାଟି ପିଲାମାନେ ଏଇଭଳିଆ ହିଁ ହେବ। ଓକେ, ଚલો ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ତ କ୍ୱେଶ୍ଚନ୍ ନମ୍ବର 2ରେ ପିଲାମାନେ ଦେଇଛି ଯେ ଯୋଗ କର ଓ ଯୋଗଫଳକୁ କୋଠରୀ ମଧ୍ୟରେ ଲେଖ। ତ ସଂଖ୍ୟା ଗୁଡ଼ାକୁ ଆମେ କ'ଣ କରିବା ନା ଯୋଗ କରିବା। ତ ଦେଖ, ସଂଖ୍ୟା ଗୁଡ଼ାକ ଆମର ଦେଇଛି 36,609। ଓକେ, 36,609, ବୁଝିହେଲା? 609, ବୁଝିହେଲା? ତାପରେ ସେଇଥିରେ ଦେଇଛି 45,437 ମିଶାଇବା ପାଇଁ, 45,437। ଓକେ, ତ ତାକୁ ମିଶାଇବ, ମିଶାଅ। ତ 9ରେ 7 ମିଶିଲେ 16। ଓକେ, 16ରୁ 6 ରଖି ନେବ 1, 3 1 4। ଓକେ, 6 4 10, 0 ରଖି ନେବ 1, 6 5 11, 1 12, 2 ରଖି ନେବ 1, 4 3 7 1 8, 82,046 ହେଇଯିବ ଆନ୍ସର୍। ଓକେ, ସେମିତି ଖରେ ଦେଇଛି ପିଲାମାନେ ଆମର 39,201 ମିଶାଣ 56,408। ତାକୁ ମିଶାଇବା। ଫାଷ୍ଟ ଲେଖିଦିଅ 39,201। ଓକେ, ତା ଦେହରେ ଆମେ କ'ଣ କରିବା? ମିଶାଇବା 56,408। ତ ଆମେ ତାକୁ ମିଶାଇଲେ ହେଇଯିବ ଆମର 8 1 9 ହେଇଯିବ, 0ରୁ 0 ମିଶିଲେ 0, 4 2 6, 9 6 15ରୁ 5 ରଖି ନେବ 1, 5 3 8 1 9, ତ 95,609 ହେଇଯିବ ଆନ୍ସର୍। ଓକେ, ଦେନ୍ ସେହିପରି ଭାବରେ ଆମେ ଗ କରିବା। ତ ଗରେ ଦେଇଛି 32,369। ଓକେ, ପ୍ରଥମେ ଲେଖିଦେବା 32,369, ତା ସହିତ ଆମେ ମିଶାଇବା 18,700। ଓକେ, ତ ମିଶାଇଲେ କ'ଣ ହେଇଯିବ ବାହାର କରିବା। 9ରେ 0 ମିଶିଲେ 9 ହେଇଯିବ, 6ରେ 0 ମିଶିଲେ 6 ରହିବ, 7ରେ 3 ମିଶିଲେ 10ରୁ 0 ରଖି ନେବ 1, 8 2 10, 1 11ରୁ 1 ନେଲା 1, 3 1 4 1 5, ତ 51,069 ହେଇଯିବ ଆନ୍ସର୍। ଠିକ୍ ଅଛି, ତ ସେହିପରି ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ତ କ'ଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 3 ଦେଖ। ତ କ୍ୱେଶ୍ଚିନ୍ ନମ୍ବର 3ରେ ଦେଲା ପିଲାମାନେ କରେ ଯେ ଆମର 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି କେତେ? ତାହେଲେ ପିଲାମାନେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟା ମାନେ ଏତିକି ଅଧିକ ହେଉଥିବା ସଂଖ୍ୟାଟା କିଏ? ତାହେଲେ ଦୁଇଟା ଆମର ମିଶାଇ ଦେବା। ମିଶାଇ ଦେଲେ କ'ଣ ହେବ ନା ବଡ଼ ସଂଖ୍ୟାଟା ବାହାରିଯିବ ବା ଅଧିକ ହେଉଥିବା ସଂଖ୍ୟାଟା ବାହାରିଯିବ। ତ 45,361ରେ ଆମେ ମିଶାଇବା 12,728। ତ ମିଶାଅ, 8ରେ 1 ମିଶିଲେ 9 ହେଇଗଲା। ଓକେ, 6 2 ମିଶିଲେ 8 ହେଇଗଲା, 7 3 10 0 ରଖି ନେବ 1, 5 2 7 1 8, 4 1 5, ତ ମିଶାଣ ଫଳ ଆମର 58,089 ହେଇଯିବ। ଓକେ, ତ ସେହିପରି ଆମେ କ୍ୱେଶ୍ଚିନ୍ ନମ୍ବର ଖକୁ ଯିବା। ତ ଖରେ ପିଲାମାନେ ଦେଲା ଯେଉଁ ସଂଖ୍ୟାଟି 27,352ରୁ 9,756 ଅଧିକ ସେଇ ସଂଖ୍ୟାଟି କେତେ? ଓକେ, ତ କହୁଛି ଯେଉଁ ସଂଖ୍ୟାଟି ଏତିକିରୁ ଏତିକି ଅଧିକ ତାହେଲେ ସେଇ ସଂଖ୍ୟାଟି କେତେ? ତାହେଲେ ଦୁଇଟା ମିଶାଇ ଦେବା ପିଲାମାନେ। ଓକେ, ତ ଆମେ ଲେଖିବା କ'ଣ 27,352, ତା ଦେହରେ ମିଶାଇବା କେତେ ଆମର 9,756। ଓକେ, 9,756, ତ ମିଶାଅ। ଓକେ, 6 2 8 ହେଇଗଲା, 5 5 10 0 ରଖିକି ନେବ 1, 7 3 10 1 11ରୁ 1 ନେଲା 1, 9 7 16 1 17 7 ରଖି ନେବ 1, 2 1 3, ତ 37,108 ହେଇଯିବ ଆମର ଆନ୍ସର୍। ଓକେ, ଚାଲ ନେକ୍ସଟ ଆମେ ଯିବା ଗକୁ। ତ ଗରେ କ'ଣ ଦେଇଛି ଦେଖିବା। ତ ଗରେ ପିଲାମାନେ ଦେଲା ଯେ ଦୁଇଟି ସଂଖ୍ୟା, ଓକେ, ଦୁଇଟି ସଂଖ୍ୟା ମଧ୍ୟରେ ଯଦି ପାର୍ଥକ୍ୟ ହେଉଛି 15,316, ଯଦି ସାନ ସଂଖ୍ୟାଟି 17,388 ହୁଏ ତେବେ ବଡ଼ ସଂଖ୍ୟାଟି କେତେ? ଓକେ, ଦୁଇଟି ସଂଖ୍ୟା ଭିତରେ ପାର୍ଥକ୍ୟ ପିଲାମାନେ ହେଉଛି 15,316। ଓକେ, ସାନ ସଂଖ୍ୟାଟି ହେଉଛି ଏତିକି, ତାହେଲେ ବଡ଼ ସଂଖ୍ୟାଟି କେତେ? ତାହେଲେ ଏଇ ସାନ ସଂଖ୍ୟାଟିରେ ପିଲାମାନେ ଆମେ ଏଇ ପାର୍ଥକ୍ୟକୁ ମିଶାଇ ଦେଲେ ଆମର ବଡ଼ ସଂଖ୍ୟାଟି ବାହାରିଯିବ। ଓକେ, ତ ଚାଲ ମିଶାଅ। ଫାଷ୍ଟ ଲେଖିବ 17,388ରେ ଆମେ ମିଶାଇବା କେତେ? 15,316। ଓକେ, ତ ମିଶାଇ ଦେଲେ ପିଲାମାନେ ହେଇଯିବ ଆମର 8 6 14। ଓକେ, 14 4 ରଖି ନେବ 1, 8 1 9 1 10 0 ରଖି ନେବ 1, 3 3 6 1 7 ହେଇଯିବ। ଓକେ, 7 5 12 2 ରଖି ନେବ 1, 1 1 2 1 3। ତ ଟୋଟାଲ୍ ହେଇଯିବ ଆମର ବଡ଼ ସଂଖ୍ୟାଟା ହେଉଛି 32,704। ଓକେ, ଦେନ୍ ଯିବା ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 4କୁ। ତ କ୍ୱେଶ୍ଚିନ୍ ନମ୍ବର 4ରେ ପିଲାମାନେ ଆମକୁ ଦେଲା ଯେ ନିମ୍ନରେ ଦିଆଯାଇଥିବା ଯୋଗ ପ୍ରକ୍ରିୟାକୁ ଲକ୍ଷ୍ୟ କର। ଓକେ, ଏଇଠି ଯୋଗ ପ୍ରକ୍ରିୟାଟିଏ ଦେଇଛି, ଆମେ ତାକୁ ଲକ୍ଷ୍ୟ କରିବା। ତ ପ୍ରଥମ ପ୍ରଣାଳୀରେ ପିଲାମାନେ ଦେଇଛି ଦୁଇଟାଙ୍କ ସଂଖ୍ୟା ଦେଇଛି ମିଶିବା ପାଇଁ। ତ ସଂଖ୍ୟା ଦୁଇଟିର କ'ଣ କରିଛି ପ୍ରଥମ ପ୍ରଣାଳୀରେ ନା ବିସ୍ତାରିତ ରୂପ ରଖିଛି ଏବଂ ସେଇ ବିସ୍ତାରିତ ରୂପରୁ ତାର ଯୋଗଫଳ ନିର୍ଣ୍ଣୟ କରିଛି। ଠିକ୍ ଅଛି, ତ ଏଇଠି ଦେଖ 32,000, ଓକେ, 32,000 ମାନେ 3 ଅୟୁତ 2,473। ତ 3 ଅୟୁତ ମାନେ 3ରେ 4ଟା ଶୂନ ରହିଲା, ସେମିତି 2000 ମାନେ 2ରେ 3ଟା ଶୂନ, 400 ମାନେ 4ରେ 2ଟା ଶୂନ, 70 ମାନେ 10 ଘରେ ମାନେ 2ଟା ହେଲା, 7ରେ 1 ଶୂନ, ତାର ଏକ ଘରେ 3 ଅଛି 3 ରହିଲା। ସେମିତି 17,321 ମାନେ 1 ଅୟୁତ 7,321, 1 ଅୟୁତ ମାନେ 1ରେ 4ଟା ଶୂନ। ଓକେ, 7000 ମାନେ 7ରେ 3ଟା ଶୂନ, 300 ମାନେ 3ରେ 2ଟା ଶୂନ ଏବଂ 2 10 ଘରେ ଅଛି ତାହେଲେ 2ରେ 1 ଶୂନ 20 ହେଇଯିବ, ଏକ ଘରେ 1 ଅଛି। ତ ଏହିପରି ଭାବରେ ଆମେ କ'ଣ କରିବା ନା ଏକ ଘର ସଂଖ୍ୟା ସହିତ ଆମର ଏକ ଘର ସଂଖ୍ୟାକୁ ମିଶାଇବା, ସେମିତି 10 ଘର ସ୍ଥାନୀୟ ମାନରୁ ଯାହା ବି ଅଛି ସଂଖ୍ୟା ତାକୁ ତାରି ସହିତ ମିଶାଇବା। ଏମିତି ଆମେ କ'ଣ କରିବା ନା ଯୋଗଫଳ ବାହାର କରିବା। ସେମିତି ଆମକୁ ଦ୍ୱିତୀୟ ପ୍ରଣାଳୀରେ ପିଲାମାନେ ଦେଲା ଯେ ଆମର ଏଇଠି ପୁରାପୁରି ଅୟୁତ ଘର ଦେଇଦେଲା, ହଜାର ଘର, ଶତକ, ଦଶକ, ଏଇସବୁ ଯେଉଁ ଘରେ ଯେଉଁ ଅଙ୍କ ରହୁଛି ତ ତାକୁ ଆମେ ଲେଖିବା, ଲେଖିକି ସେଇ ଅଙ୍କ ଗୁଡ଼ାକ ମିଶାଇବା। ତ ଏଇଭଳି ଭାବରେ ଆମେ କରିପାରିବା। ଆଉ ସଂକ୍ଷେପରେ ପିଲାମାନେ ଆମେ ଯେମିତି ନର୍ମାଲି ମିଶାଣ କରନ୍ତି ତ ସେଇଭଳିଆ ସଂକ୍ଷେପରେ ଦେଇଛି, ଲକ୍ଷ୍ୟ କଲ। ତାପରେ ସେଇଭଳିଆ ଆମକୁ କହିଛି ଯେ ଆମେ ସେହିଭଳିଆ ଏଇ ଯୋଗଫଳ ଗୁଡ଼ାକ ନିର୍ଣ୍ଣୟ କରିବା। ତ ଦେଖ, ଉପରେ ଯେମିତି ଦିଆହେଇଛି ସେଇଭଳି ଦୁଇଟି ଯାକ ଯୋଗ ପ୍ରଣାଳୀରେ ଆମେ କ'ଣ କରିବା ନା ଯୋଗଫଳ ନିର୍ଣ୍ଣୟ କରିବା। ତ କରେ ଦେଇଛି ଯେ 1 ଅୟୁତ 2452 ପ୍ଲସ୍ 3 ଅୟୁତ 1426। ତ ଏଇ ସଂଖ୍ୟା ଦୁଇଟାକୁ ଆମେ ମିଶାଇବା। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା? ତାର ବିସ୍ତାରିତ ରୂପ ଲେଖିବା ଆଗେ, ହେଲା। ତ 1 ଅୟୁତ 2452, 1 ଅୟୁତ ମାନେ 1ରେ 4ଟା ଶୂନ, ଓକେ, ମିଶାଣ 2000 ମାନେ 2ରେ 3ଟା ଶୂନ, ଓକେ, ମିଶାଣ ଆମର 400 ମାନେ 4ରେ 2ଟା ଶୂନ, ଓକେ। ତାପରେ 50 ମାନେ, ଜାଗା ହେଲାନି, ମୁଁ ଆଉ ଥରେ ଲେଖୁଛି। ତ ପିଲାମାନେ, ଆମେ ତାର ସ୍ଥାନୀୟ ମାନ ଆଗେ ଲେଖିବା, ତାପରେ ବିସ୍ତାରିତ ରୂପ ଲେଖିକି ତାପରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତ ଫାଷ୍ଟ କ'ଣ କରିବା ନା 1 ଅୟୁତ ମାନେ 1ରେ 4ଟା ଶୂନ, ଠିକ୍ ଅଛି, ମିଶାଣ 2000 ମାନେ 2ରେ ଆମର 3ଟା ଶୂନ ଦେବା, ତାପରେ 400 ମାନେ 4ରେ 2ଟା ଶୂନ ଦେବା, ଆଉ 5 10 ଘରେ ଅଛି ମାନେ 50 ଲେଖିବା ଏବଂ ଏକ ଘରେ 2 ଅଛି, 2 ଲେଖିବା। ଠିକ୍ ଅଛି। ସେହିପରି 3 ଅୟୁତ ମାନେ 3ରେ 4ଟା ଶୂନ ଦେବା, ଓକେ, 3ରେ 4ଟା ଶୂନ ଦେବା। ତାପରେ ଆମର 1000 ଅଛି, 1ରେ 3ଟା ଶୂନ ଦେବା। ତାପରେ ଆମର 400 ମାନେ 4ରେ 2ଟା ଶୂନ ଦେବା ଏବଂ ଆମର 26 ମାନେ 2 ଅଛି 10 ଘରେ, ତ 20 ଲେଖିବା ଏବଂ 6 ଅଛି ଏକ ଘରେ, 6 ଲେଖିବା। ଠିକ୍ ଅଛି। ତାପରେ ତାକୁ ଆମେ ମିଶାଇବା। ତ 6ରେ 2 ମିଶିଲେ ପିଲାମାନେ 8 ହେଇଯିବ, ଓକେ। ତାପରେ ଆମର ଶୂନକୁ ଶୂନ ରହିବ, 5 2 7 ହେଇଯିବ। ଠିକ୍ ଅଛି। ତାପରେ ଆମର ଶତ ଘରେ ଶୂନରେ ଶୂନ, ଶୂନରେ ଶୂନ, 4 4 8, 800। ତାପରେ ହଜାର ଘର ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, 2 1 3, ଓକେ, 3000। ତାପରେ ଆମର ଅୟୁତ ଘର, ତ ଏ ଶୂନରୁ ଶୂନ ମିଶିଲେ ଶୂନ ଶୂନ, ଓକେ, ଶୂନ, ଏମିତି 4ଟା ଶୂନ ରହିଲା। ତାପରେ 3 1 4। ତ ଟୋଟାଲ୍ ଯୋଗଫଳ ପିଲାମାନେ ଆମର ହେଇଗଲା କେତେ? 4 ଅୟୁତ 3878। ଓକେ, ଏଇଟା ହେଉଛି ଆମର ଯୋଗଫଳ, 4 ଅୟୁତ ହେଲା 3878 ହେଉଛି ଆମର ଆନ୍ସର୍। ଠିକ୍ ଅଛି। ତାପରେ ସେ କହିଛି ଯେ ଆମକୁ ସ୍ଥାନୀୟ ମାନ ଅନୁସାରେ ମିଶାଣ ଫଳ ବାହାର କରିବାର ଥିଲା। ତ ସ୍ଥାନୀୟ ମାନ ବେଳକୁ ପିଲାମାନେ ଆମେ କ'ଣ କରିବା ନା ମନେକର ଏଇଠି ଗୋଟେ ମୁଁ ବକ୍ସ କରୁଛି, ଓକେ, ଏଇଠି ଗୋଟେ ମୁଁ ବକ୍ସ କଲି। ତାପରେ ସିଏ ଫାଷ୍ଟ କ'ଣ କରିଥିଲା ନା ତାର ଯେଉଁ ସ୍ଥାନୀୟ ମାନ ଗୁଡ଼ାକ ଲେଖିବା ଆଗେ। ଠିକ୍ ଅଛି। ତ ଫାଷ୍ଟ ଆମେ ଲେଖିବା ଅୟୁତ ଘର, ଓକେ, ଅୟୁତ। ତାପରେ ଲେଖିବା ହଜାର, ଓକେ, ହଜାର। ତାପରେ ଲେଖିବା ଶତକ ଘର, ଶହ, ଓକେ। ତାପରେ ଲେଖିବା ଦଶ, ତାପରେ ଲେଖିବା ଏକକ ଘର, ଓକେ, ଏକକ ଘର। ଠିକ୍ ଅଛି। ତ ଅୟୁତ ଘରେ ପିଲାମାନେ କିଏ କିଏ ଅଛି ଦେଖ। ଅୟୁତ ଘରେ ଆମର 1 ଅଛି, ଓକେ। ତାପରେ ଆମର ଏଇ ସଂଖ୍ୟାଟାର 1 ଅଛି। ତାପରେ ହଜାର ଘରେ 2 ଅଛି, ଠିକ୍ ଅଛି। ଶହ ଘରେ ଆମର 4 ଅଛି, ଆଉ ଦଶ ଘରେ 5 ଅଛି, ଏକ ଘରେ ଆମର କିଏ ଅଛି? 2 ଅଛି। ଠିକ୍ ଅଛି। ତାପରେ ଆମର ତାପରେ ସେମିତି ଏଇ ସଂଖ୍ୟାଟା ଦେଖିବା। ଏଇ ସଂଖ୍ୟାଟାରେ ଅୟୁତ ଘରେ ଅଛି 3, ଠିକ୍ ଅଛି। ହଜାର ଘରେ 1 ଅଛି, ଶହ ଘରେ 4 ଅଛି, ଆଉ ଦଶ ଘରେ 2 ଅଛି, ଏକ ଘରେ 6 ଅଛି। ତ ଆମେ ତାକୁ ମିଶାଇବା। ଠିକ୍ ଅଛି। ତ ଏକ ଘର ଅଙ୍କ ସହିତ ଏକ ଘର ଅଙ୍କକୁ ମିଶାଇବା। 6 2 8 ହେଇଗଲା, ଓକେ। 5 2 7 ହେଇଗଲା ଆମର ଦଶ ଘରେ। ଶତ ଘରେ ସେମିତି 4 4 8 ହେଇଯିବ। ହଜାର ଘରେ 2 1 3 ହେଇଯିବ। ତାପରେ ଅୟୁତ ଘରେ 3 1 4 ହେଇଯିବ। ତ ପିଲାମାନେ, ସଂଖ୍ୟାଟି ଆମେ ଯେମିତି ବାହାର କରିଥିଲେ ସେମିତି 4 ଅୟୁତ 3878, ଓକେ, 4003, ସରି, 4 ଅୟୁତ 3878 ଆନ୍ସର୍ ବାହାରିଲା। ଠିକ୍ ଅଛି। ତ ସେହିପରି ଭାବରେ ଆମେ କ'ଣ କରିବା ନା ଯୋଗଫଳ ବାହାର କରିବା। ତାପରେ ଆମେ ଦେଖିବା ଖ। ତ ଖରେ ପିଲାମାନେ ଆମେ କ'ଣ କରିବା ନା ସେହିପରି ଭାବରେ ବାହାର କରିବା। ପ୍ରଥମେ ଆମେ ତା'ର ବିସ୍ତାରିତ ରୂପ ଲେଖିବା। ଓକେ, ତ ଲେଖ ବିସ୍ତାରିତ ରୂପ। ଆମର ଫାଷ୍ଟ ଦେଇଛି 7 ଅୟୁତ, ମାନେ 7ରେ ଆମେ କେତେଟା ଶୂନ ଦେବା? 4ଟା ଶୂନ ଦେବା। ତାପରେ 3000 ମାନେ 3ରେ 3ଟା ଶୂନ ଦେବା। ତାପରେ 400 ମାନେ 4ରେ 2ଟା ଶୂନ। ତାପରେ 5 10 ଘରେ ଅଛି ମାନେ 50 ଲେଖିବା। ଏକ ଘରେ 9 ଅଛି ମାନେ 9 ଲେଖିବା। ଓକେ, ତାପରେ ସେମିତି ଏଇ ସଂଖ୍ୟାଟା ଲେଖିବା। 2 ଅୟୁତ ମାନେ 2ରେ 4ଟା ଶୂନ ଦେବା। ଠିକ୍ ଅଛି। ତାପରେ 4000 ମାନେ 4ରେ 3ଟା ଶୂନ ଦେବା। ତାପରେ ଆମର ରହିଲା 100, 1ରେ 2ଟା ଶୂନ ଦେବା। ତାପରେ 10 ଘରେ 3 ଅଛି, 30 ଲେଖିବା। ଏକ ଘରେ ଶୂନ ଅଛି, ଶୂନ ଲେଖିବା। ତ ତାପରେ ଆମେ ତାକୁ ମିଶାଇବା। 9ରେ ଶୂନ ମିଶିଲେ 9 ହେଇଯିବ। ଠିକ୍ ଅଛି। ତାପରେ ଶୂନକୁ ଶୂନ ମିଶିବ, 5 3 8 ହେଇଯିବ। ଓକେ, କେତେ ହେବ? 8 ହେବ, 80 ହେଇଯିବ। ତାପରେ ଶହ ଘରକୁ ଶହ ଘର ମିଶାଇବା।
ଓକେ, 500 ହେଇଗଲା। ତାପରେ ହଜାର ଘରକୁ ହଜାର ମିଶାଇବା, ଶୂନ ଶୂନ ମିଶିକି ସେଇ ଶୂନ ଶୂନ ହିଁ ହେବେ, 4 3 7 ହେଇଯିବ। ଓକେ, 4 3 7 ହେଇଯିବ। ଠିକ୍ ଅଛି, 7000 ହେଲା। ଏଠି ଆମର ପିଲାମାନେ ଦେଖ, ଆମର ଏଠି ହଜାର ଘରେ ପିଲାମାନେ ଆମର ତିନିଟା ଶୂନ ରହିଲା, 4 3 7 ହେଲା। ହେଲା, 7000 ହେଇଯିବ। ତାପରେ ଅୟୁତ ଘରେ ମିଶାଇବା, ତ ଏଠି ଆମର ଚାରିଟା ଶୂନ ରହିବ, ତାପରେ ଆମର 7 2 9 ହେଇଯିବ। ତ ଟୋଟାଲ୍ ଆମର 9 ଅୟୁତ ଯୋଗଫଳ କ'ଣ ହେଇଯିବ ନା 9 ଅୟୁତ 7589। ଓକେ, ଯୋଗଫଳ ଆମର ହେଇଗଲା 9 ଅୟୁତ 7589। ଠିକ୍ ଅଛି, ସେମିତି ଆମେ ବିକଳ୍ପ ପ୍ରଣାଳୀରେ କରିବା। କେମିତି କରିବା ନା ସ୍ଥାନୀୟ ମାନ ନିର୍ଣ୍ଣୟ କରିକି। ତ ଏଇଭଳି ଭାବରେ ତୁମେମାନେ ଗୋଟେ ଆଗେ ବକ୍ସ କରିନେବ। ତାପରେ କ'ଣ କରିବ ନା ପ୍ରଥମେ ଲେଖିବ ହେଉଛି କ'ଣ ଲେଖିବ? ଅୟୁତ ଘର ଲେଖିବ। ଓକେ, ଅୟୁତ, ଠିକ୍ ଅଛି। ତାପରେ ଲେଖିବ ହଜାର ଘର, ହଜାର। ତାପରେ ଲେଖିବ ଶହ, ତାପରେ ଲେଖିବ ଦଶ, ତାପରେ ଲେଖିବ ଏକ ଘର। ହେଲା, ଲେଖି ସାରିଲ, ଏମିତି ଲେଖି ଗାର ଦେଇଦେବ। ତାପରେ ଆମର ସଂଖ୍ୟା ଦେଖିବା। ତ 7 ଅୟୁତ ଅଛି, ଅୟୁତ ଘରେ 7 ଅଛି ଲେଖିଦେବା, ହଜାର ଘରେ 3 ଅଛି, ଶହ ଘରେ 4 ଅଛି, ଦଶ ଘରେ 5 ଅଛି ଏବଂ ଏକ ଘରେ 9 ଅଛି, ଲେଖିଦେଲେ। ତାପରେ ଏଇ ସଂଖ୍ୟାଟା ଦେଖିବା, ଏଠି ଅୟୁତ ଘରେ 2 ଅଛି, ଓକେ, ହଜାର ଘରେ 4 ଅଛି, ଆଉ ଶହ ଘରେ 1 ଅଛି, ଦଶ ଘରେ 3 ଅଛି, ଏକ ଘରେ 0 ଅଛି। ତ ତାକୁ ଟୋଟାଲ୍ ଆମେ ମିଶାଇଦେବା। ତ 9ରେ 0 ମିଶାଇଲେ 9 ହେଇଗଲା, 5 3 8, 4 1 5, ଓକେ, ଆଉ 4 3 7, ଏଠି 7 2 9। ତାହେଲେ 9 ଅୟୁତ 7589 ହେଇଯିବ ଆମର ଆନ୍ସର୍। ଠିକ୍ ଅଛି, ଚଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ତ କ୍ୱେଶ୍ଚନ୍ ନମ୍ବର 5 ପିଲାମାନେ ଦେଖ ଦେଇଛି, ତଳେ ଦିଆଯାଇଥିବା ଯୋଗକ୍ରିୟାକୁ ଲକ୍ଷ୍ୟ କର। ହେଲା, ଏଇଠି ଗୋଟେ ଯୋଗକ୍ରିୟା ଦିଆଯାଇଛି, ତୁମେ ତାକୁ ଲକ୍ଷ୍ୟ କର। ତ ଦୁଇଟି ସଂଖ୍ୟା ଦିଆଯାଇଛି, ତାକୁ କେମିତି କରିଛି ନା ଫାଷ୍ଟ ବିସ୍ତାରିତ ରୂପ କରିଛି। ଓକେ, ତ ଏଇଠି ଦେଖ 9 3 ମିଶିକି 12 ହେଲା, 12ରୁ 2 ରଖିକି ନେବ, 1 ନିଏ ନା, ସେ 12 ଲେଖିଲା। ତ ଏଇଟା ଏକ ଘର ଅଙ୍କ ଯେହେତୁ ଗୋଟିଏ ସଂଖ୍ୟା ରହିବ, ଗୋଟିଏ ଅଙ୍କ ରହିବ। ତାପରେ ଏକଟା କ'ଣ କଲା ନା ଆମର ଏଇଠିକି ପଳେଇଲା, ଦଶ ଘରକୁ ପଳେଇଲା, ତ ସେଇଠି 10 ରହିଲା। ସେମିତି ଏଠି ମିଶିକି 150 ହେଇଛି, ତ ଆମର ଦୁଇଟା ରହିବ ଦଶ ଘରେ, ଆଉ ଗୋଟେ ସେ କ'ଣ କରୁଛି ଏଠି ଏକଟା ନେଇକି ଏଠି 100 କରିଦେଇ 100 ଘରକୁ ଯାଇଛି 100। ସେମିତି ହଜାର ଘରକୁ ଗଲେ 1000, ଅୟୁତ ଘରକୁ ଗଲେ ଆମର ଏକରେ ଚାରିଟା ଶୂନ ଲାଗିଯିବ। ଓକେ, ତାପରେ ତାକୁ କ'ଣ କରୁଛି ନା ଯୋଗଫଳ ସେ ନିର୍ଣ୍ଣୟ କରିଛି। ଠିକ୍ ଅଛି, ଆଉ ଏଇଠି ପିଲାମାନେ ତଳେ ବି ସେ କ'ଣ କରିଛି ନା ସେଇ ସ୍ଥାନୀୟ ମାନ ଅନୁସାରେ କରିଛି, କେବଳ ଉପରେ ଖାଲି ଏକ ଗୋଟେ ଗୋଟେ ରଖିଛି, ଯେଉଁ ଏକ ଦଶ ନିଅନ୍ତି ଉପରେ ସେଇଟା ରଖିକି ସେ ମିଶେଇଛି। ତ ସେହିପରି ଭାବରେ ଆମକୁ କ'ଣ କରିଛି ନା ବହିରେ ଦୁଇଟା କୋଶ୍ଚିନ୍ ଦିଆହେଇଛି। ଓକେ, ତାର ଆମେ ଆନ୍ସର୍ ବାହାର କରିବା। ତ ଚାଲ ପିଲାମାନେ, ଆମେ ଡେରି ନକରି ଆମେ ସେଇ ମାନେ ମେଥଡ଼ରେ କରିବା, ସେଇ ପ୍ରଣାଳୀରେ କରିବା। ତ ପ୍ରଥମେ ଆମକୁ ସଂଖ୍ୟା ଦୁଇଟା ଦିଆହେଇଛି, ତାକୁ ଆମେ ଆଗେ ବିସ୍ତାରିତ ରୂପରେ ଲେଖିବା। ଓକେ, କେମିତି ଲେଖିବା? ବିସ୍ତାରିତ ରୂପରେ ଲେଖିବା। ତ ଲେଖ, ଫାଷ୍ଟ ଲେଖିବା ଆମର ଏ ଦେଖ, ଏଇଟା 1 ଅୟୁତ 7573। ତ 1 ଅୟୁତ ମାନେ ଏକରେ ତୁମେ ଚାରିଟା ଶୂନ ଦେବ। ଠିକ୍ ଅଛି, 7000 ମାନେ 7ରେ ତୁମେ ତିନିଟା ଶୂନ ଦେବ। ତାପରେ 500 ମାନେ 5ରେ ଦୁଇଟା ଶୂନ ଦେବ। ତାପରେ 70 ମାନେ ଆମର ଦଶ ଘରେ 7 ଅଛି, ତ 70 ଲେଖିବ। ତାପରେ ଆମର ଏକ ଘରେ 3 ଅଛି, ତ 1 3 ଆମର ଲେଖିଲା। ତାପରେ ଏଇ ସଂଖ୍ୟାଟି ଲେଖିବ, 3 ଅୟୁତ ମାନେ 3ରେ ଚାରିଟା ଶୂନ ଦେବ। ଓକେ, ତାପରେ ଆମର 6000, ତାହେଲେ 6000 ଲେଖିବ। ଓକେ, ତାପରେ 900 ଲେଖିବ, ତାପରେ 70 ଲେଖିବ, ତାପରେ 8 ଲେଖିବ। ତ ଆକୁ କ'ଣ କରିବା ନା ଆମେ ମିଶେଇବା। ଠିକ୍ ଅଛି, 8 3 11 ହେଲା, ଏମିତି 11 ଲେଖିବ, 8 3 11। ତ ଏଇ ଯେଉଁ ଏକଟା ପିଲାମାନେ ଏଠି ଏକ ଘରେ 1 ହିଁ ରହିବ, ଗୋଟିଏ ଅଙ୍କ ରହିବ। ତ ଏଇ ଏକଟା କ'ଣ କରିବ ନା ଏଇ ଦଶ ଘରକୁ ପଳେଇବ, ଉପରେ 10 ରହିବ। ଓକେ, ସେଇ 10ଟା ପୁଣି ଏଇଠି ମିଶା ହେବ। ତ ଦେଖ 0 0 ମିଶିଲେ 0, ଏଠି ମଝିରେ ମିଶାଣି ଚିହ୍ନ ଦେଉଥିବ, 0 0 ମିଶିଲେ 0 ହେବ, 7 7 14, ଇଏ ଯେଉଁ 1 ଆଣିଥିଲା ହେଇଯିବ 15। ଠିକ୍ ଅଛି, ଟୋଟାଲ୍ 150 ହେଲା। ତ 150ରୁ ଆମର ଦଶ ଘରେ ଆମର ଦୁଇଟା ଅଙ୍କ ରହିବ। ଏଇ ଯେଉଁ ଏକଟା ପିଲାମାନେ ରହିଲା, ଏଇ ଏକଟାକୁ ତୁମେ କ'ଣ କରିବ ନା ଏଇ ଉପରକୁ ନେଇଯିବ। ଓକେ, ନେଇଗଲେ ତୁମେମାନେ କ'ଣ ଲେଖିବ? 100 ଲେଖିବ। ଓକେ, କ'ଣ ଲେଖିବ? 100 ଲେଖିବ, ଯେହେତୁ ଏଠି ଶହ ଘରକୁ ତୁମେ ଆସିଲ। ତାପରେ ମଝିରେ ମିଶାଣି ଚିହ୍ନ ଦେବ। ଦେଲା ପରେ କ'ଣ କରିବ? ପୁଣି ଶହ ଘର ସଂଖ୍ୟାକୁ ମିଶାଇବ। 0ରେ 0 ମିଶିଲେ 0, 0ରେ 0 ମିଶିଲେ 0, 9 5 14, ଏଇ ଯେଉଁ ଏକ ନେଇଥିଲା ଆସିକି ମିଶିଯିବ, 15 ହେଇଯିବ। ଠିକ୍ ଅଛି, ଶହ ଘରେ ତିନିଟା ସଂଖ୍ୟା ରହିବ। ଓକେ, ତ ଆଉ ଯେଉଁ ଏକଟା ବଳିଲା ସେଇ ଏକଟା ଉପରକୁ ନେଇଯିବ ହଜାର ଘରକୁ। ତ ଏଠି କ'ଣ କରିବ? 1000 ଲେଖିବ, ଏକରେ ତିନିଟା ଶୂନ ଦେବ। ଠିକ୍ ଅଛି, ତାପରେ ମିଶାଣି ଚିହ୍ନ ଦେବ, ହଜାର ଘର ଅଙ୍କକୁ ମିଶାଇବ, ସଂଖ୍ୟାକୁ ମିଶାଇବ। 0ରେ 0 ମିଶିଲେ 0 ହେଇଯିବ, 0ରେ 0 ମିଶିଲେ 0, 0ରେ 0 ମିଶିଲେ 0, 7 6 13, ହେଲା, 1 ଯେଉଁ ନେଇଥିଲା ସେଟା ମିଶିକି ହେଇଯିବ 14। ଠିକ୍ ଅଛି, ତ ମିଶାଣ ଚିହ୍ନ ଦେବ। ଏଇଠି ହଜାର ଘରେ 4000 ରହିବ। ଏଇ ଯେଉଁ 1ଟା ପିଲାମାନେ ଏଇ ଅୟୁତ ଘରକୁ ନେଇଯିବ, ନେଇକି ଏଇ ଉପରେ ଲେଖିଦେବ 1ରେ 4ଟା ଶୂନ। ଠିକ୍ ଅଛି, ତାପରେ ଏଇଠି ଅୟୁତ ଘର ସଂଖ୍ୟାକୁ ମିଶାଇବ। ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଶୂନ ମିଶିଲେ ଶୂନ, 3 1 4, ଉପରେ ଅଛି 1, 5। ତ ଟୋଟାଲ୍ ଆମର ଯୋଗଫଳ ହେଇଯିବ କ'ଣ? 5 ଅୟୁତ, ଓକେ, 5 ଅୟୁତ 4500 ଆମର 51। ଓକେ, 551। ତ ଯୋଗଫଳ ଟୋଟାଲ୍ ଆମର କେତେ ନା 5 ଅୟୁତ 4551। ଠିକ୍ ଅଛି, ତାପରେ ସେମିତି ଆମକୁ ସ୍ଥାନୀୟ ମାନ ଅନୁସାରେ କରିବାକୁ ପଡ଼ିବ। ତ ସ୍ଥାନୀୟ ମାନ ବେଳକୁ ପିଲାମାନେ ତୁମେମାନେ ଏମିତି ଗୋଟେ ବକ୍ସ ଆଗେ କରିଦେବ। ଠିକ୍ ଅଛି, ଗୋଟେ ବକ୍ସ କଲ, ତାପରେ ତୁମେ କ'ଣ କରିବ ନା ଆଗେ ଲେଖିବ ଅୟୁତ ଘର। ଠିକ୍ ଅଛି, ଅୟୁତ ଘର, ତାପରେ ଲେଖିବ ହଜାର ଘର। ଓକେ, ହଜାର ଘର, ତାପରେ ଲେଖିବ ତୁମେମାନେ ଶହ ଘର, ଶହ, ତାପରେ ଲେଖିବ ଦଶ, ଦଶ ଘର। ଓକେ, ତାପରେ ଲେଖିବ ଏକକ ଘର, ଏକକ। ଠିକ୍ ଅଛି, ଲେଖିଲ। ତ ଦେଖ, ପ୍ରଥମ ସଂଖ୍ୟାଟିରେ ଆମର ଅୟୁତ ଘରେ କିଏ ଅଛି? 1 ଅଛି। ଓକେ, ତ ଏଇଟା ଯଦି ତଳେକି ଲେଖିବା ହେଲା, 1 ଅଛି। ତାପରେ ହଜାର ଘରେ ଆମର 7 ଅଛି, ତାପରେ ଶହ ଘରେ 5 ଅଛି। ଓକେ, ଦଶ ଘରେ 7 ଅଛି, ସେମିତି ଏକ ଘରେ 3 ଅଛି। ତାପରେ ଏଇ ସଂଖ୍ୟାଟି ପିଲାମାନେ ଅୟୁତ ଘରେ 3 ଅଛି, ହଜାର ଘରେ 6 ଅଛି, ଆଉ ଶହ ଘରେ 9 ଅଛି, ଦଶ ଘରେ 7 ଅଛି ଏବଂ ଆମର ଏକ ଘରେ 8 ଅଛି। ତ ଆକୁ ତମେ ମିଶେଇବ, ମିଶେଇଲେ କ'ଣ ହେବ ଦେଖ, 8 3 11, 11ରୁ 1 ଏଇଠି ରହିଲା, ଆଉ ଯେଉଁ 1ଟା ଆମେ 1 10 ନିଅନ୍ତି ଉପରକୁ, ସେଇ ଉପରେ ଲେଖିଲ। ତାପରେ 7 7 14, 1 ଆସିକି ମିଶିବ 15 ହେଇଯିବ। 15ରୁ 5 ରଖିକି 1ଟା ନେବ, ଏଇ ଉପରେ ଲେଖିବ ହେଲା। 9 5 14, 1 15 ହେଇଯିବ। 15ରୁ 5 ରଖିକି ନେବ 1, ବୁଝିହେଲା? 1ଟା ଏଇ ଉପରେ ଲେଖିବ। 7 6 13, 1 14, 14 4 ରଖିକି ନେବ 1, ତ 1ଟା ଏଇ ଉପରେ ଲେଖିବ। 3 1 4, 1 5 ହେଇଯିବ। ତ ଟୋଟାଲ୍ ଆମର 5 ଅୟୁତ 4551 ଆନ୍ସର୍ ବାହାରିବ। ଠିକ୍ ଅଛି, ତ ବୁଝିପାରିଲ? ସେଇଭଳି ଭାବରେ ତମେମାନେ ପିଲାମାନେ ଏଇ ଖର ଆନ୍ସର୍କୁ ନିଜେ କରିବ ଏବଂ କମେଣ୍ଟରେ ତା'ର ଆମର ଯୋଗଫଳ କେତେ ହେଲା ଲେଖିକି ମୋତେ ଜଣେଇବ। ତ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।